ଅମୃତଭଣ୍ଡା ଭଳିଆ ଦେଖାଯାଉଛି।
ହୁଁ, ଅମୃତଭଣ୍ଡା ଦେଖାଯାଉଛି। ମୁଁ ବା ଭାବିଲି ଅମୃତଭଣ୍ଡା ବୋଧେ। ଆଉ ଇଏ କଣ ତରଭୁଜ ଭଳିଆ ନାଲି ଦେଖାଯାଏ କି?
ଆଉ ଏ ଧଳା ଧଳା।
ହଁ, ଇଏ।
ଏଇଟା ଏମିତି କୋରା ହେଇକି ହବ। ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ସକାଳୁ ସକାଳୁ ଆଜି ଗୋଟେ ନୂଆ ଜିନିଷ ଆସିଛି ପଣା ହେବା ପାଇଁ। ଆପଣମାନେ, ମୁଁ ଏଇଟା କହୁନି, ଆପଣମାନେ ନିଶ୍ଚୟ କହିବେ ଏଇଟା କ'ଣ ବୋଲିକି। ଆସନ୍ତୁ ଦେଖିବା କେମିତି ପଣା ହେଉଛି ଆଉ ତା ସାଙ୍ଗରେ କ'ଣ କ'ଣ ସବୁ ଯୋଗାଡ଼ ଦିଆହେବ। ମୁଁ ଯାଉଛି ବୋଉଙ୍କ ପାଖରେ ଯୋଗାଡ଼ ଦେବି, ଚାଲନ୍ତୁ ଦେଖିବା। ଆହୁରି ପାଚିଥାନ୍ତା। ହଁ, ତାକୁ ରଖିଦେ, ପକେଇବା। ଏ କଣ ହବ, ପକେଇବା।
ତରଭୁଜ ଗଛ କେତେ ଆଡ଼େ ଉଠେ।
ସେଇ ଯୋଉ ପଇଡ଼ ଗଛ ନୁହଁ, ସେଇ ତାରି ମୂଳକୁ ପକେଇ ଦିଅ, ସେ ଉଠିବ। ଉଠିଲେ ଦେଖିବା କୋଉଠି। ହଁ, ସେଇ ଯୋଉ ପଇଡ଼ ମୂଳ।
ସେ କଲରା ଗଛ କତିରେ ବାହାରିବ। କଲରା ଗଛରେ ଦିଟା ଇଏ ପକେଇବି ବୋଲି ମନେ ପଡୁନି।
ତ କାକୁଡ଼ି ଭଳିଆ ଭଲ ଝାଡ଼ି ଯାଉଛି ଆଉ।
ତରଭୁଜ।
ତରଭୁଜ।
କାକୁଡ଼ି।
ଏ ତ ବଢ଼ିଆ ଏମିତି ଚୋପା ଛାଡ଼ି ଯାଉଛି ଆଉ। ଏଇଟା ତମେ ଆଗରୁ ଖାଇଛ?
ଖାଇନି, ଖାଇନି।
ମୁଁ ଦେଖିଛି କିନ୍ତୁ ଖାଇନି।
ରଖିଦେବି। କହିଲା ଦେଖିଛି, ଖାଇନି।
ସେ ମୋଟା ମୋଟା ରଖୁନି, ସେ ନଳିଆ ନଳିଆ ରଖୁନି।
କୋଉଠି ଆସିଲା ହେଇଗଲା, ଛାଡ଼ିଗଲା।
ଗୋଟେ ପଣା ହବ ଆଉ 2 ଜଣ ନେବ। ସେଠି ଫ୍ରୁଟି ପଣା ହେଉଛି ଆଉ ମୁଁ ଏବେ ଛେନା ନେଉଛି। ଛେନାରେ ପଡ଼ିବ। ଛେନା ଆମର ପୁରା ବରଫ ହେଇଯାଇଛି। ବୋଉ, ଛେନା ପୁରା ବରଫ। ଗୋଟେ ଥାଳିରେ ପୁରେଇ ନେଉଛି। ଏବେ ଦେଖନ୍ତୁ, ମୁଁ ଛେନା ହେଲାନି ସେଥିରେ ଛିଡ଼କି ଫେରେ ଦେଲି ଛେଚି। ଛେନା ସାଙ୍ଗରେ ଇଏ ବରଫ ସବୁ ଏଠି ପଡ଼ିବ। ସେ ହେଇଯିବ ନା, ସେ ହେଇଯିବ। ଆଧରେ ପକେଇଦିଅ, ଆଧରେ ପକେଇଦିଅ, ପଣାରେ ପକେଇଦିଅ, ସେ ହେଇଯିବ।
ହେଇଯିବ।
ହଁ, ସେ ପଡ଼ିଲେ ହେଇଯିବ।
ସମୟ ଦରକାର ନା।
ଭଲ ନା, ଥଣ୍ଡା ଲାଗିବ। ଏ ବରଫ ବି ତା ଦେହରେ ପକେଇଦିଅ।
ଆଉ ବରଫ ପଡ଼ିଯିବ।
ଆଉ ପକେଇ ଦିଅ, ଏଇଟା ଥଣ୍ଡା ଲାଗିବ, ଭଲ ଲାଗିବ ନା। ଛେନା ଏଠି, ପଇଡ଼, କଦଳୀ।
ଆଉ ପାଣି ଦରକାର ନାହିଁ।
ହଁ, ଏଇଟା ପକେଇଦେଲେ ଭଲ ହବ।
ସେତିକି ଥଣ୍ଡା ହେଇଯାଉ, ଅଳ୍ପ ପକେଇବି।
ଏପଟୁ ଥଣ୍ଡା ହେଇଛି।
ସେଠି ଆଉ ପକାନା ଆମ ଦେଇ ପାଣିଆ କାଳେ ଚିନି ପଇଲା ପରେ ପାଣିଆ ହେଇଯିବ ଫେରେ।
ହଁ, ଆଉ ଏଇଟା କହୁଥିଲା ପାଣିଆ ହେଇଯିବ ବୋଲି।
ନେଳିଆ ଜରି।
ଏ ଜରି ଟିକେ ରହିଯାଇଛି, ପଡ଼ି ବରଫ ମେଲ୍ଟ କରିଲେ ବାହାରିଯିବ।
ବାଛି ବସି। କଣ ଦେବି କହିଲୁ? ଗୁଡ଼, ଗୁଡ଼।
ମାନେ ହାଲକା ମିଠା।
ଆଉ ଟିକେ ମିଠା ଦେବି ଆଉ।
ହୁଁ। ଏଇଟା ଚିନି ପଣା, ଏଇଟା ଗୁଡ଼ ପଣା। ଗୁଡ଼ରେ କେତେ ଟେଷ୍ଟ, ଚିନିରେ କେତେ ଟେଷ୍ଟ, ଆଜି ଟେଷ୍ଟ ହେବ। ହେଲେ ପଣା ହେଲା ଆଉ ସମସ୍ତେ ପିଇ ସାରିଲେଣି ଆଉ ମୁଁ ଏବେ ପଣା ପିଉଛି। ଆଉ ସତ୍ୟମ ସ୍କୁଲ ଆଇଲାଣି, ମୁଁ ଯାଉଛି ତାକୁ ଗାଧେଇ ପାଧେଇ ଖୁଆଇ ପିଆଇ ସାରିଲେ ତାପରେ ଶୁଭମ ଶୋଇବ। ଚାଲନ୍ତୁ ଆଉ କ'ଣ ସବୁ। ଏବେ ଦେଖନ୍ତୁ, ସତ୍ୟମ ଗାଧେଇ ପଳେଇ ଆଇଲା। ଶିବନ ଆମର ମାମୁଁ ଘରୁ ଯାଇଥିଲା, ପଳେଇ ଆସିଲା ମାମୁଁ ଘରୁ। ମାମୁଁ ଘର ତୋତେ ଭଲ ଲାଗୁଥିଲା ନା ନାଇଁ କହ? ଭଲ ଲାଗୁଥିଲା? ଭଲ ଲାଗୁଥିଲା ନା? ହୁଁ, କେତେ ମାଡ଼ଗୋଳ କରିଛୁ, କେତେ ମାଡ଼ଗୋଳ କରିଛୁ କହ? ମାରିନୁ କାହାକୁ ତ? ଆଉ ଦେଖ, ଭାଇ ସାଙ୍ଗେ ଖାଇବୁ। ଦେଖ, ଭାଇ ଏଠି ରୁଟି ଭଜା।
ଆମେ ଭଜା ପୋଟଳ ଖାଇବି।
ତୁ ରୁଟି ଖାଉନୁ?
ପୋଟଳ ବି ଖାଇବି।
ଆଉ ତୁ ମାମୁଁ ଘରୁ କ'ଣ ଆଣିଛୁ କହ?
କିଛି ଆଣିନୁ? ଚକୋଲେଟ୍ କି କୁରକୁରି କି କ'ଣ କିଛି ଆଣିନୁ? ଖାଲି ଆଇଛୁ? ଏ ହେ, ଶିବଟା ବାଇଆଟା। ଆଉ ଶୁଭ ତତେ ଡାକୁଥିଲା।
ପୋଟଳ। ପୋଟଳ ଇଏ।
ଏଇ ପୋତଲ ଖାଉଛ, ପୋତଲ। ଦେଖନ୍ତୁ, ରୋଷେଇବାସ କାମ ସବୁ ସରିଗଲା ଆଉ ସିଲେଇ ବି ସରିଗଲା। ମୁଁ ଏବେ ଆଣିଛି ମାଆଙ୍କୁ ଖାଇବା ଦେବା ପାଇଁ ଭାତ, ଡାଲି ଆଉ ପୋଇ ଆଳୁ ତରକାରୀ। ଖାଲି ଆଳୁ ବାଛିକି ଆଣିଛି ଆଉ ଆଳୁ ଭଜା। ମା ଏଠି ବସିଛନ୍ତି। ମା, ସବୁ ଭଲ ଲାଗୁଛି ତମକୁ? ଏଇଟା ଭଲ ଲାଗୁଛି? କିଏ ସେ? ମା, ମା। ଖାଇସାର, ପାଣି ପିଇବ। ଖରାବେଳେ ସମସ୍ତେ ଖାଇ ପିଇକି ଶୋଇପଡ଼ିଲେ ଆଉ ସତ୍ୟମର ଟ୍ୟୁସନ୍ ପାଠ ଥିଲା। ମୁଁ ତାକୁ ଏବେ ବେଳାବେଳି ଟିକେ ଡାକି ଦେଇଥିଲି, ସେ ଉଠିକି ଏଇଠି ପାଠ କରୁଛି। ଆଉ ସେ ଏବେ ପାଠ ସାରିକି ପୁଣି ଖାଇ ପିଇକି ଟ୍ୟୁସନ୍ ଯିବ। ଶୁଭମ ତା ଭିତରେ ଖାଇସାରିଲାଣି। ଆଉ ତୁ ଲେଖୁନୁ, କେଉଁଠି ରହିଲୁ କି? ଗଠିତ, ତାପରେ ଲେଖେ ଭିନ୍ନ ଭିନ୍ନ ପରିବାରର। ତାର ଟିକେ ପାରିପାର୍ଶ୍ୱିକ ବିଷୟ ଅଛି ଆଉ ସେ ସେମିତି ଲମ୍ବା ଅକ୍ଷର ଲେଖିପାରେ ନା, ପଢ଼ିକି ଲେଖିପାରୁନି। ସେଥିପାଇଁ ମୁଁ ଡାକିଦେଲେ ସେ ଲେଖିଦେଉଛି। ଆଉ ତାର ପାଠ ସରିଲେ ସେ ଟ୍ୟୁସନ୍ ଯିବ। ଚାଲନ୍ତୁ ଦେଖିବା ରାତିରେ ରୋଷେଇ କ'ଣ ହେବ। ଏବେ ଦେଖନ୍ତୁ, ଆମର ରାତିରେ ରୋଷେଇ ହେଉଛି ଆଜି ସୋୟାବିନ୍ ଆଳୁ କଷା ଆଉ ବାଇଗଣ ଭଜା। ଆଉ ମୁଁ ରୁଟି କରିସାରିଲିଣି। ଆଉ ବୋଉଙ୍କ ହାତ ତିଆରି ତରକାରୀ ବହୁତ ଭଲ ଲାଗେ, ସେଥିପାଇଁ ଆମ ବୋଉ ଆଜି ତରକାରୀ କରୁଛନ୍ତି। ମୁଁ ଏବେ ହାମ୍ କରିବାକୁ ଆସିଲି। ହାମ୍ କରିବୁ? ଆଉ ତମ ମୁଣ୍ଡ କାହିଁ? ଏଇଟା କ'ଣ?
ଆଗି।
ଏଇଟା?
ଆଗି।
ଏଇଟା?
ଅପ।
ହୁଁ।
ଅପ।
ଦେଖନ୍ତୁ, ଶୁଭମକୁ ମୁଁ ଏବେ ଖାଇବା ଖୋଇଦେବାକୁ ଆଣିଛି। ଆଉ ସବୁ କାମ ସରିଗଲାଣି। ଆଜି ରାତିରେ ହେଇଛି ଆମର ସୋୟାବିନ୍ ଆଳୁ ତରକାରୀ ଆଉ ବାଇଗଣ ଭଜା ହେଇଛି ଆଉ ରୁଟି। ଶୁଭମ ରୁଟି ଖାଇବ। ଶୁଭମ କ'ଣ ଖାଇବ? ନାଇଁ, ଛତୁଆ। କ'ଣ ଖାଇବ? ଆଉ କହିଦେ, ବାଏ, ମୁଁ ରଖୁଛି, କାଲି ଦେଖାହବ।
I.
Bye.